କୁନି ସମାଜସେବୀ ରୋଜାଲିନ ହତ୍ୟାକାଣ୍ଡର ବର୍ଷେ ବିତିଲା, ମା ମୁଖ୍ୟମନ୍ତ୍ରୀଙ୍କୁ ମାଗିଲେ କାର୍ଯ୍ୟାନୁଷ୍ଠାନ କପି। କେନ୍ଦୁଝର କୁନି ସମାଜସେବୀ ରୋଜାଲିନ ଓରଫ ନୈନାଙ୍କୁ ହତ୍ୟା କରିବାର ବର୍ଷେ ସମୟ ବିତି ସାରିଲାଣି, ହେଲେ ଅପରାଧୀଙ୍କୁ ପୋଲିସ ଖୋଲା ଛାଡ଼ିଥିବା ଅଭିଯୋଗ ହୋଇ ଆସୁଛି। ଆନନ୍ଦପୁରରେ ଏକ ସମାଜସେବୀ ବୈଠକକୁ ରାଜ୍ୟ ଯୁବ ବିଜେପି ଉପସଭାପତି ପ୍ରକାଶ ମଲ୍ଲିକ ଚଞ୍ଚକତା ନିଜ ସ୍କର୍ପିଓରେ ନୈନାଙ୍କୁ ଡାକି ନେଇ ବାଟରେ ନିଜ ସାଥୀଙ୍କ ସହ ହତ୍ୟା କରିଥିବା ରୋଜାଲିନଙ୍କ ମା ରେବତୀ ସାହୁ କହିଛନ୍ତି। ତେଣୁ ପୋଲିସ 302/34 ନରହତ୍ୟା ଦଫା ଲଗାଇ ମାମଲା କରିଛି, କିନ୍ତୁ କରୁନି ପଦକ୍ଷେପ। ତେବେ ପ୍ରଥମ ଦିନରୁ ଘଟଗାଁ ଥାନା କର୍ତ୍ତୃପକ୍ଷ ଏହି ଘଟଣାକୁ ଦୁର୍ଘଟଣା ବୋଲି ବିବେଚନା କରୁଥିବାରୁ ଗୋଟେ ବାଇକ୍ ଆଣି କେହି ଥୋଇଦେଇ ରେବତୀ ସାହୁ କହିଛନ୍ତି, ସେହି ବାଇକ୍ରେ ଝିଅ ଆସିନଥିଲା, ବରଂ ଝିଅର ଭିଡିଓ କଲ୍ ଧଳା ସ୍କର୍ପିଓ ଗାଡ଼ିରେ ଯାଇଥିବା ତାଙ୍କୁ ଦେଖାଇଛି। ଘଟଗାଁ ପୋଲିସ ସେହି ବାଇକ୍ ଯୋଗାଡ଼ କରି ଦେଇଥିବାରୁ ସେଠାକାର ଥାନା ଅଧିକାରିଣୀ ପ୍ରତିଭା ସାହୁ, ଏସ୍ଆଇ ତପନ ଜେନାଙ୍କୁ ତଦନ୍ତ ପରିସର କଲେ ସବୁ ସତ୍ୟ ବାହାରିବ ବୋଲି କହିଛନ୍ତି ରୋଜାଲିନଙ୍କ ମା ରେବତୀ। ଏହି ବାଇକ୍ରେ ଦୁର୍ଘଟଣା ହୋଇନି, ତେଣୁ ସେ ନିରପେକ୍ଷ ଭାବରେ ଏମ୍ଭିଆଇ ଦ୍ୱାରା ଯାଞ୍ଚ କରିବେ ବୋଲି କହିଛନ୍ତି। ସେହିପରି ଝିଅର ଶବ ବ୍ୟବଚ୍ଛେଦ ହୋଇନି, ବରଂ ପୋଲିସ ଗୋଟେ ନକଲି ଶବ ବ୍ୟବଚ୍ଛେଦ ରିପୋର୍ଟ 64 ଦିନ ପରେ ଦେଇଛନ୍ତି ବୋଲି ସେ କହିଛନ୍ତି। ପଞ୍ଚନାମା ବେଳେ ଅପରାଧୀମାନେ ରେଜିଷ୍ଟ୍ରାରରେ ନକଲି ଦସ୍ତଖତ କରିଛି। ସେହିପରି ହାଇକୋର୍ଟରେ ନିର୍ଦ୍ଦେଶ ପରେ ଏବେ କେନ୍ଦୁଝର ଜିଲ୍ଲା ପୋଲିସ ମୁଖ୍ୟ ଦପ୍ତରରେ କ୍ରାଇମ ଡିଏସ୍ପି ଆଲୋକ ଜେନା ଏହି ମାମଲାର ତଦନ୍ତ କରୁଛନ୍ତି। ଏବେ ସବୁ ପ୍ରମାଣ ଦେଲା ପରେ ମଧ୍ୟ ସେ ପକ୍ଷପାତିତା କରି ଅପରାଧୀଙ୍କୁ ଧରୁନଥିବା ରେବତୀ ସାହୁ ସିଧା ଅଭିଯୋଗ କରିଛନ୍ତି। ଅପରାଧୀ ଧରାପଡ଼ିଲେ ନକଲି ଦୁର୍ଘଟଣା ଗାଡ଼ି ଏଥିରେ ପୋଲିସ ଭୂମିକା ଧରାପଡ଼ିବ ଓ ଶବ ବ୍ୟବଚ୍ଛେଦ ହୋଇନଥିବାରୁ ଓଡ଼ିଶା ବଦନାମ ହେବ। ତେଣୁ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ ଚାଲିଛି। ପ୍ରମାଣ ଧରି ବିଭିନ୍ନ ଆଡ଼େ ଦେବା ପରେ ଏବେ ସେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଦରଖାସ୍ତ ତାରିଖ 27/10/2023 ରିଖରେ ଦେଇଥିଲେ। ଏବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଯାଏଁ ନ୍ୟାୟ ଦେଇନାହାନ୍ତି, କେବଳ ଡିଜିଙ୍କୁ ଜଣାଇଛନ୍ତି। ଏବେ ନ୍ୟାୟ ଲାଗି ଯଦି ମୁଖ୍ୟମନ୍ତ୍ରୀ ନବୀନ ଲୋକଙ୍କ କଥା ବୁଝୁନାହାନ୍ତି, ତେଣୁ ସୂଚନା ଅଧିକାର ଆଇନ ଦ୍ୱାରା ସେ ଗୃହମନ୍ତ୍ରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି, ତେଣୁ ଲିଖିତ ଉତ୍ତର ଏବେ ଦିଅନ୍ତୁ କି ଏହି ହତ୍ୟାକାଣ୍ଡ ମାମଲାରେ କିପରି ତଦନ୍ତ କରାଇଲେ। ଏଥିସହ ମୁଖ୍ୟମନ୍ତ୍ରୀ ରୋଜାଲିନର ଶବ ବ୍ୟବଚ୍ଛେଦ ହୋଇଥିଲେ ତାର ଭିସେରା ବଡି ପାର୍ଟ କେଉଁଠି ଅଛି ଏବେ କୁହନ୍ତୁ। ଏହା ସେହି ଝିଅର ଫୋନ 8 ମାସ ହେଲା ନେଲାଣି, ସିଡିଆର ରିପୋର୍ଟ ସେ ଦିଅନ୍ତୁ। ଏହିପରି ନବୀନ ପଟ୍ଟନାୟକଙ୍କୁ ସୂଚନା ଅଧିକାର ବଳରେ ରେବତୀ ସାହୁ ତଥ୍ୟ ଲିଖିତ ଆକାରରେ ଯୋଗାଇ ଦେବାକୁ ଦରଖାସ୍ତ ଦେଉଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ରାଜ୍ୟ ମୁଖ୍ୟମନ୍ତ୍ରୀ ତଥା ଗୃହମନ୍ତ୍ରୀ ନବୀନ ପଟ୍ଟନାୟକ କିପରି ଉତ୍ତର ଦେଇ ନ୍ୟାୟ ଦେଉଛନ୍ତି।
ଆପଣଙ୍କ ପରିଚୟଟା ଆପଣ କହିଲେ?
ରେବତୀ ସାହୁ।
ଆପଣ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖରେ ଗ୍ରିଭାନ୍ସ ଦେଇଥିଲେ, ସିଏମ୍ ଗ୍ରିଭାନ୍ସରେ?
ଆଜ୍ଞା।
ତାପରେ ଆପଣ କ'ଣ ଉତ୍ତର ପାଇଛନ୍ତି?
ଏପର୍ଯ୍ୟନ୍ତ ଆଜ୍ଞା ମୁଁ କୌଣସି ଉତ୍ତର ପାଇନି। 10/27/2023 ସୁଦ୍ଧା ଗ୍ରିଭାନ୍ସ ଦେଇଥିଲି।
27 ଅକ୍ଟୋବରରେ ଆପଣ ଦେଇଥିଲେ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ?
ଆଜ୍ଞା।
ଆପଣ ଝିଅର ହତ୍ୟା ନେଇକି। ଆଚ୍ଛା, ତାପରେ ସେ ଡିଜିଙ୍କୁ ଚିଠି କରିଥିଲେ?
ଆଜ୍ଞା।
ତାପରେ ଆପଣଙ୍କୁ କ'ଣ କଲେ ସେ?
ଆଜ୍ଞା, ଡିଜି ମୁଁ ଯେତେବେଳେ ପୁନର୍ବାର ଫୋନ୍ କଲି, କହିଲେ ଆପଣଙ୍କର ଡିଜିଙ୍କି ଦିଆଯାଇଛି ଆଉ ଡିଜି ଆପଣଙ୍କ କଥା ବୁଝିବେ।
କିନ୍ତୁ ଆପଣ ନ୍ୟାୟ ପାଇଲେ କିଛି?
ନା, ଏପର୍ଯ୍ୟନ୍ତ ଆଜ୍ଞା ମୁଁ କିଛି ନ୍ୟାୟ ପାଇନି।
ଭାବୁଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ଗ୍ରିଭାନ୍ସ ରଖିଦେଲେ, ସେ ନିଜେ ବୁଝୁଛନ୍ତି, ସୁସ୍ଥ ଅଛନ୍ତି ନା ବୁଝୁଛନ୍ତି ନା କାହା ଦ୍ୱାରା କରୁଛନ୍ତି ନା କ'ଣ କରୁଛନ୍ତି ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ଏ ବିଷୟରେ ତ ମୁଁ କିଛି କହିପାରୁନାହିଁ, ଯାହାଫଳରେ କି ମୁଁ
ବାଧ୍ୟ ହେଇକି ଆପଣ ଆଜି କ'ଣ କରିବା ପାଇଁ ଯାଉଛନ୍ତି?
ଆଜି ମୁଁ ଚାହୁଁଛି କେମିତି
କଂଗ୍ରେସ ଭବନକୁ ଆସିଥିଲେ, ଏଇଠି ବସିକି ଲେଖିଲେ?
ଆଜ୍ଞା।
କ'ଣ ଲେଖିଲେ? ଆପଣଙ୍କର ଯେଉଁ ସୂଚନା ଅଧିକାର ବଳିଲେ ମାଗିବେ ତଥ୍ୟ ତାଙ୍କୁ?
ଆଜ୍ଞା, ମୁଁ ସୂଚନା ଅଧିକାରୀ ଭାବରେ ତାଙ୍କୁ ମାଗିବି ତଥ୍ୟ, ଯାହାଫଳରେ କି ମୁଁ ନିଶ୍ଚିନ୍ତ ନ୍ୟାୟ ପାଇବି।
ଆପଣଙ୍କର ଯେଉଁ ଦିଆହେଇଥିଲା କପି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ କରିଛନ୍ତି ତାର ଲିଖିତ ଦିଅନ୍ତୁ।
ଆଜ୍ଞା।
ତ ତା ଭିତରେ ଆପଣ ଦାବି ରଖିଛନ୍ତି, ଏକରେ ଝିଅର ଯଦି ପୋଷ୍ଟମର୍ଟମ ହେଇଛି ତାହେଲେ ତାର ବଡି ପାର୍ଟସ୍ ଭିସରା କୋଉଠି ଗଲା ତାର ଦିଅନ୍ତୁ ଉତ୍ତର, ସେ ଗୃହମନ୍ତ୍ରୀ ହେଇଛନ୍ତି।
ଆଜ୍ଞା।
ତାପରେ ଆପଣଙ୍କ ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେ ବାଇକ୍ କୋଉଠୁ ମିଳିଲା ପୁଲିସ, ତାର ଉତ୍ତର ଦିଅନ୍ତୁ। ଆଉ କ'ଣ ଲେଖିଛନ୍ତି?
ଆଜ୍ଞା। ଆଜ୍ଞା, ସେ ଝିଅ ସ୍କର୍ପିଓ ଗାଡ଼ିରେ ଯାଇଥିଲା, ଯାହାଫଳରେ କି ଆମର
ଯେଉଁ ଲେଖିଛନ୍ତି, ଫୋନ୍ କଥା ଲେଖିଛନ୍ତି?
ହଁ, ଯେଉଁ ଫୋନ୍ କଥା ଲେଖିଛି, ମୋ ଫୋନ୍ଟା କେମିତି ତୁରନ୍ତ ଦିଆଯାଉ, ଯାହାଫଳରେ କି ମୁଁ ଆଜ୍ଞା ହେଲାଣି 8-9 ମାସ ହେଇଗଲାଣି, ନେଇଗଲାଣି।
କେତେ ମାସ ହେଲା ପୋଲିସ ନେଲାଣି? ଆପଣଙ୍କୁ ରିପୋର୍ଟ ଦେଇନି କିଛି ଦେଇନି?
ନାଇଁ ଆଜ୍ଞା, ଏପର୍ଯ୍ୟନ୍ତ ନା ଆଜ୍ଞା, CDR report ବି ମିଳିନି।
CDR report ବି ଦେଇନି? ସ୍କର୍ପିଓ ଝିଅ ଯାଇଥିଲା ବୋଲି କହୁଥିଲେ, ସେ ଆପଣଙ୍କୁ ସେ ତାର ସିସିଟିଭି ଫୁଟେଜ ଦେଲେ କି?
ନାଇଁ ଆଜ୍ଞା, ସିସିଟିଭି ଫୁଟେଜ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ମାଗିଛନ୍ତି?
ଆଜ୍ଞା।
ଆଉ ଏ ଯେଉଁ ଘଟଣା ପୋଲିସର ଯେଉଁ ନକଲି ବାଇକ୍ ଦେଇଥିଲା, ଆଉ କୋଉଠୁ ପାଇଲା, କ'ଣ କଲା, ତା ବାବଦରେ ମାଗିଛନ୍ତି?
ଆଜ୍ଞା, ସେ ବିଷୟରେ ବି ମାଗିଛି।
ତେଣୁ ଗୃହମନ୍ତ୍ରୀ ଭାବେ ତାଙ୍କୁ ଆପଣ ଆରଟିଆଇରେ ମାଗିଲେ ସୂଚନା ଅଧିକାରରେ ଯେ ସେ ତାର ଉତ୍ତର ଦିଅନ୍ତୁ।
ଆଜ୍ଞା।
ଠିକ୍ ଅଛି।
କେନ୍ଦୁଝର ଜିଲ୍ଲା ସ୍ୱାମପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ କିଟ୍ ନ୍ୟୁଜ୍ ଓଡ଼ିଆ।